ପାଠ କମ୍ ପଢ଼ିଛନ୍ତି, କିନ୍ତୁ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଯୋଗାଉଛନ୍ତି ରୋଜଗାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MB 72 ଗାଁର ବିନତା ମଣ୍ଡଳ ଯୁବପିଢ଼ିଙ୍କ ଲାଗି ଏବେ ପାଲଟିଛନ୍ତି ଉଦାହରଣ। ଓଡ଼ିଶା ମିଶନ କାର୍ଯ୍ୟାଳୟ ସହ ଯୋଗାଯୋଗ କରି ସିଲେଇ ତାଲିମ ନେବା ପରେ ନିଜେ ଏକ ତାଲିମ କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ନିଜେ ଭଲ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଯୋଗାଉଛନ୍ତି ରୋଜଗାର।
କାଲିମେଳା ବ୍ଲକରେ ଯାଇକି ବୁଝାବୁଝି କରିକି ମୁଁ ମାଲକାନଗିରିରେ ସିଲେଇ ତାଲିମ ପାଇଁ ଯାଇଥିଲି। ସେଇଠୁ ସିଲେଇ ତାଲିମ ନେଇକି ଘରେ ଆସିଲା ପରେ ମୁଁ ଗୋଟେ ଲୋନ୍ କଲି। ମୋତେ 25,000 ଟଙ୍କା ଦିଆହେଇଥିଲା। ସେଇଠୁ ମୁଁ 7ଟା ମେସିନ୍ କିଣିଲି ଆଉ ନିଜେ କାମ କରୁଛି। ତା ସହିତ ଲୋକମାନଙ୍କୁ ବି ଶିଖଉଛି। ଗାଁର ଝିଅମାନେ ମୋ ପାଖରୁ ଶିଖିକି ସମସ୍ତେ କାମ ବି କରୁଛନ୍ତି।
ମୁଁ ସିଲେଇ ଶିଖୁଛି ବିନତା ପାଖରେ। ଗୋଟେ ମାସ ହେଲା ମୁଁ ବ୍ଲାଉଜ ସିଲାଇ କରୁଛି ଆଉ ଡ୍ରେସ୍ ସିଲାଇ ଶିଖୁଛି।
ବାପା ଉତ୍ତମ ମଣ୍ଡଳଙ୍କ ଦେହାନ୍ତ ପରେ ଚିନ୍ତାରେ ପଡ଼ିଥିଲେ ବିନତାଙ୍କ ମା ଗୌରୀ। ପୁଅ ଝିଅଙ୍କୁ କିଭଳି ମଣିଷ କରିବେ, ଏ ଚିନ୍ତା ସବୁବେଳେ ତାଙ୍କୁ ଘାରୁଥିଲା। ଶେଷରେ ମାଙ୍କ ବୋଝକୁ ହାଲକା କରିଥିଲେ ବିନତା। ପାଠପଢ଼ାରେ ଡୋରି ବାନ୍ଧିବା ସହ ଘର କାମରେ ସାହାଯ୍ୟ କରିଥିଲେ। ଧାନ କାଟିବାଠାରୁ ଆରମ୍ଭ କରି ରୋଷେଇ ସବୁ କାମରେ ମାଙ୍କୁ ସହଯୋଗ କରିଥିଲେ ବିନତା। ଆଉ ପରେ ସିଲେଇ ତାଲିମ ନେଇ ଆରମ୍ଭ କରିଥିଲେ କାମ। ନିଜେ ତାଲିମ ନେବା ପରେ ଏବେ ଏକ ତାଲିମ କେନ୍ଦ୍ରଟିଏ ପ୍ରତିଷ୍ଠା କରି ଅନ୍ୟମାନଙ୍କ ଲାଗି ପାଲଟିଛନ୍ତି ଉଦାହରଣ। ସେପଟେ 2 ମାସିଆ ସିଲେଇ ତାଲିମ ଦେବା ସହିତ ଅଧିକ ସହାୟତା ପ୍ରଦାନ କରିବାକୁ ଯୋଜନା କରୁଛି ବୋଲି କହିଛନ୍ତି ଓଡ଼ିଶା ଜୀବିକା ମିଶନର ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ପବିତ୍ର ମୋହନ ବାରା।
ମୋ ଝିଅଟା ଛୋଟବେଳରୁ ସେମିତି ଖେଲୁ ଖେଲୁ ଶିଖୁଥିଲା। ତାର ସେଇଟା ପ୍ରତିଭା ଦେଖି ତାର ବାପାର ଇଚ୍ଛା ଥିଲା ସେ ଗୋଟେ ସିଲାଇ ମାଷ୍ଟର ହଉ। ବାପା ଡେଥ୍ ହେଲା ପରେ ସେ ସୁଯୋଗଟା ମିଳିଗଲା। ସେତେବେଳେ ମୁଁ ଝିଅକୁ ଛାଡ଼ିଲି, ସେ ବ୍ଲକରେ ଛାଡ଼ିଲି। ତାପରେ ବ୍ଲକରୁ OLM madam ମାନେ ନେଇକି ତାକୁ ପଠାଇଲେ ଶିଖିବା ପାଇଁ। ସେ ଗୋଟେ ମାସ ଟ୍ରେନିଂ କରିକି ଆସିଲା। ଆସିଲା ପରେ ନିଜ କାମ କରୁଛି, ସାଙ୍ଗେ ଲୋକମାନଙ୍କୁ ଶିଖାଉଛି। ସେଇ ପଇସାରୁ ଆମେ ଚଲୁଛୁ।
MV 72 ଗାଁରେ ଯିଏକି ବିନୀତା ମଣ୍ଡଳ ଆଉ ତାଙ୍କର ବାପା ନାହାନ୍ତି, ତାଙ୍କୁ ଆମେ ଚିହ୍ନଟ କରିକିରି RSETIରେ ଆମର ମାସିକିଆ ଟ୍ରେନିଂ ଦେଇଥିଲୁ, ଟେଲରିଂ ଟ୍ରେନିଂ ନେଇଥିଲେ ଏବଂ ବର୍ତ୍ତମାନ ଟେଲରିଂ ଟ୍ରେନିଂ ନେଲା ପରେ ସେ ନିଜେ କିଛି ଆତ୍ମନିର୍ଭରଶୀଳ ହେବା ପାଇଁ ଟେଲରିଂ ମେସିନ୍ କିଣିକିରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାକୁ ବେଶୀ ଦେଖିକିରି ଆମେ ମୁଦ୍ରା ଲୋନ୍ରେ 25,000 ଟଙ୍କା ତାଙ୍କୁ ସହାୟତା କରାଯାଇଛି।
ଅନ୍ୟମାନଙ୍କ ଲାଗି ଉଦାହରଣ ପାଲଟିଥିବା ବିନତା ଆଗାମୀ ଦିନରେ ନିଜର ତାଲିମ କେନ୍ଦ୍ରକୁ ବଡ଼ କରିବା ସହ ଅଧିକ ଲୋକଙ୍କୁ କାମ ଯୋଗାଇବାର ଯୋଜନା ରଖିଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ମିଳିଲେ ଉପକୃତ ହୁଅନ୍ତେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।